ଆନିମେଟେଡ଼ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥର ପ୍ରଦର୍ଶନ ସମ୍ପର୍କିତ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ହାଇକୋର୍ଟରେ ହେବ ଶୁଣାଣି। ଏହି ଫିଲ୍ମର ପ୍ରଦର୍ଶନ ଉପରେ ରୋକ୍ ଲଗାଇଥିଲେ ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଫିଲ୍ମ ପ୍ରଦର୍ଶନ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିନେମାରେ ମହାପ୍ରଭୁଙ୍କର ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଫିଲ୍ମ ପ୍ରଦର୍ଶନ ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ପୂର୍ବଥର ଘୁଞ୍ଚିଥିବା ବେଳେ ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଆନିମେଟେଡ଼ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥର ପ୍ରଦର୍ଶନ ସମ୍ପର୍କିତ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ହାଇକୋର୍ଟରେ ହେବ ଶୁଣାଣି। ଏହି ଫିଲ୍ମର ପ୍ରଦର୍ଶନ ଉପରେ ରୋକ୍ ଲଗାଇଥିଲେ ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଫିଲ୍ମ ପ୍ରଦର୍ଶନ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିନେମାରେ ମହାପ୍ରଭୁଙ୍କର ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଫିଲ୍ମ ପ୍ରଦର୍ଶନ ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ପୂର୍ବଥର ଘୁଞ୍ଚିଥିବା ବେଳେ ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଆନିମେଟେଡ଼ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥର ପ୍ରଦର୍ଶନ ସମ୍ପର୍କିତ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ହାଇକୋର୍ଟରେ ହେବ ଶୁଣାଣି। ଏହି ଫିଲ୍ମର ପ୍ରଦର୍ଶନ ଉପରେ ରୋକ୍ ଲଗାଇଥିଲେ ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଫିଲ୍ମ ପ୍ରଦର୍ଶନ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିନେମାରେ ମହାପ୍ରଭୁଙ୍କର ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଫିଲ୍ମ ପ୍ରଦର୍ଶନ ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ପୂର୍ବଥର ଘୁଞ୍ଚିଥିବା ବେଳେ ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଆନିମେଟେଡ଼ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥର ପ୍ରଦର୍ଶନ ସମ୍ପର୍କିତ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ହାଇକୋର୍ଟରେ ହେବ ଶୁଣାଣି। ଏହି ଫିଲ୍ମର ପ୍ରଦର୍ଶନ ଉପରେ ରୋକ୍ ଲଗାଇଥିଲେ ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଫିଲ୍ମ ପ୍ରଦର୍ଶନ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିନେମାରେ ମହାପ୍ରଭୁଙ୍କର ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଫିଲ୍ମ ପ୍ରଦର୍ଶନ ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ପୂର୍ବଥର ଘୁଞ୍ଚିଥିବା ବେଳେ ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଆନିମେଟେଡ଼ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥର ପ୍ରଦର୍ଶନ ସମ୍ପର୍କିତ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ହାଇକୋର୍ଟରେ ହେବ ଶୁଣାଣି। ଏହି ଫିଲ୍ମର ପ୍ରଦର୍ଶନ ଉପରେ ରୋକ୍ ଲଗାଇଥିଲେ ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଫିଲ୍ମ ପ୍ରଦର୍ଶନ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିନେମାରେ ମହାପ୍ରଭୁଙ୍କର ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଫିଲ୍ମ ପ୍ରଦର୍ଶନ ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ପୂର୍ବଥର ଘୁଞ୍ଚିଥିବା ବେଳେ ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଆନିମେଟେଡ଼ ଫିଲ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥର ପ୍ରଦର୍ଶନ ସମ୍ପର୍କିତ ଜନସ୍ୱାର୍ଥ ମାମଲା ପ୍ରସଙ୍ଗ ଆଜି ହାଇକୋର୍ଟରେ ହେବ ଶୁଣାଣି। ଏହି ଫିଲ୍ମର ପ୍ରଦର୍ଶନ ଉପରେ ରୋକ୍ ଲଗାଇଥିଲେ ହାଇକୋର୍ଟ। ଅନ୍ୟାଦେଶ ପର୍ଯ୍ୟନ୍ତ ଫିଲ୍ମ ପ୍ରଦର୍ଶନ ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିନେମାରେ ମହାପ୍ରଭୁଙ୍କର ସଂସ୍କୃତି, ରୀତିନୀତି ଏବଂ ପରମ୍ପରାକୁ କଦର୍ଥ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଏହି ଫିଲ୍ମ ପ୍ରଦର୍ଶନ ଉପରେ ରୋକ୍ ଲଗାଇବା ପାଇଁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି ପୂର୍ବଥର ଘୁଞ୍ଚିଥିବା ବେଳେ ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ଉଚ୍ଚ ନ୍ୟାୟାଳୟ।